ଆଉ କେଇ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଗତ ବର୍ଷ ଏହି ସମୟରେ ରାକ୍ଷୀ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବରେ ରାକ୍ଷୀ ବ୍ୟବସାୟ ମାନ୍ଦା ହୋଇଛି। ଦୂରଦୂରାନ୍ତରେ ଥିବା ଭାଇଙ୍କ ପାଇଁ ଭଉଣୀଟିଏ ରାକ୍ଷୀ କିଣି ପଠାଏ, କିନ୍ତୁ କରୋନା ଆଜି ବାଧକ ସାଜିଛି। ଗ୍ରାହକ ନଥିବାରୁ ବେପାର ବି ମାନ୍ଦା ହେଉଛି। ଫଳରେ ରାକ୍ଷୀ ଦୋକାନୀ ବହୁତ ସମୟ ଦୋକାନ ଖୋଲୁନାହାନ୍ତି ଏବଂ ବାହାରୁ ମଧ୍ୟ ରାକ୍ଷୀ ଆସିପାରୁନି। ବ୍ୟବସାୟକୁ ନେଇ ରାକ୍ଷୀ ବ୍ୟବସାୟୀ ଚିନ୍ତାରେ ଥିବାବେଳେ ସେପଟେ ଗ୍ରାହକ ମଧ୍ୟ ଚିନ୍ତାରେ। ସେପଟେ ଭାଇ ଭଉଣୀର ସମ୍ପର୍କର ପବିତ୍ର ପର୍ବକୁ କରୋନା ଭାଙ୍ଗିପାରିବନି ବୋଲି କହି କେନ୍ଦୁଝରର ଝିଅମାନେ ଆରମ୍ଭ କରିଛନ୍ତି ନୂତନ ପଦକ୍ଷେପ। କମ୍ ଦାମରେ ଝିଅମାନେ ଯେପରି ରାକ୍ଷୀ ପାଇପାରିବେ, ସେ ନେଇ କେନ୍ଦୁଝର ପୁରୁଣା ବଜାରରେ ଝିଅମାନେ ଆରମ୍ଭ କରିଛନ୍ତି ରାକ୍ଷୀ ତିଆରି କାମ।
ଏ କରୋନା ସମୟରେ ଆମେ ଏବେ ରାକ୍ଷୀ ତିଆରି କରିବା ଷ୍ଟାର୍ଟ କରିଛୁ। ଆଉ ଆମେମାନେ ମୋତେ ବହୁତ ଦୁଃଖ ଲାଗିଲା ଜାଣିକି କି ପ୍ରତ୍ୟେକ ପର୍ବପର୍ବାଣୀ, ଆମର ଭାରତର ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଏତେ ଡିପେଣ୍ଡେଣ୍ଟ ଅଛନ୍ତି ଚାଇନା ଉପରେ। ପ୍ରତ୍ୟେକଟି ଜିନିଷ ଚାଇନା ମାର୍କେଟରୁ ଆମର ଆସୁଛି। ଛୋଟ ରାକ୍ଷୀଟେ ହେଲା କି ଛୋଟ କ୍ୟାଣ୍ଡେଲଟେ ହେଲା, ସବୁ ଜିନିଷ ସେଇ ଉପରୁ ଆସୁଛି। ତ ଆମେ ମୋଦିଙ୍କ ଆହ୍ୱାନରେ ଆମେ ବି ଆତ୍ମନିର୍ଭରଶୀଳ ବନିବା ପାଇଁ ଚେଷ୍ଟା କରୁଛୁ। ଆମେ ବି ଆମ ନିଜ ହାତରୁ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନେଇବା ଷ୍ଟାର୍ଟ କରିଛୁ। ଆମେ ଏବେ ବହୁତ ସାରା ଜିନିଷ ଷ୍ଟାର୍ଟ କରୁଛୁ, ଯେମିତିକି ଆମର ଛୋଟ ଛୁଆବେଳେ ଜଗନ୍ନାଥଙ୍କ ରାକ୍ଷୀ ଆମେ ବହୁତ ବନେଇଥିଲୁ। ଯେମିତିକି ଏଇଟା ଦେଖିପାରିବେ, ଆମେ ଜଗନ୍ନାଥଙ୍କର ବହୁତ ସୁନ୍ଦର ରାକ୍ଷୀ ଏବେ ବନେଇବା, ପ୍ରସ୍ତୁତ କରିବା ଷ୍ଟାର୍ଟ କରୁଛୁ। ଏଇଟା ବହୁତ ହି ମାନେ ବାହାର ଷ୍ଟେଟ୍ରେ ବି ଜଗନ୍ନାଥଙ୍କୁ ଏବେ ଏତେ ଭଲ ପାଉଛନ୍ତି, ସମସ୍ତେ ଏଇ ରାକ୍ଷୀକୁ ନେବା ପାଇଁ ମାନେ ଅର୍ଡ଼ର ଦେଉଛନ୍ତି। ତା ସହିତ ଆମେ ମାର୍କେଟକୁ ଆହୁରି ନୂଆ ଜିନିଷ ମାନେ ଇଏ କରୁଛୁ, ଫଟୋ ରାକ୍ଷୀ। ଫଟୋ, ଭାଇ ଭଉଣୀଙ୍କ ସ୍ମୃତି ଗୋଟେ ଆମେ ରାକ୍ଷୀରେ କଏଦ କରିକି ଆମେ ତାଙ୍କୁ ସେଇଟା ବି ଦେଉଛୁ। ତ ବହୁତ ନୂଆ ନୂଆ ଷ୍ଟାଇଲ୍, ଏମିତି ନାହିଁ କି ଚାଇନା ମାର୍କେଟ ହିସାବରେ ବି ଆମେ ତାଙ୍କୁ ବହୁତ ଭଲ କମ୍ପିଟେଟ୍ କରିକି ଆମେ ସବୁ ଜିନିଷ ବନେଇବା ଷ୍ଟାର୍ଟ କରୁଛୁ। ଏବେ ରାକ୍ଷୀ ବନେଇବାରେ ତ ମୋ ପୁରା ପରିବାର ମୋତେ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ରାକ୍ଷୀକୁ ଏବେ 5 6ଟା ଷ୍ଟେଟ୍କୁ ପଠାଇ ସାରିଲୁଣି, ସପ୍ଲାଏ କରିସାରିଲୁଣି। ଆମେ ଦେଖିଲୁ କି ଏବେ ମାର୍କେଟକୁ ଲୋକ ଆସିକି ରାକ୍ଷୀ ତ ପ୍ରାୟ ହିଁ ନେଉନାହାନ୍ତି। ଆଉ କରୋନା ଟାଇମ୍ରେ ଆମ ପର୍ବପର୍ବାଣୀ ସବୁ ମିସ୍ ନ ହେଇଯାଉ, ତ ଏଇଟା ଗୋଟେ ଆମର ଛୋଟ ପ୍ରୟାସ। କ'ଣ ପାଇଁ ନା ବାହାରେ ଯାଇକି ନେବା ସେ ରାକ୍ଷୀରେ, ତାପରେ ସେଇଠୁ ଆହୁରି କଣ୍ଟାମିନେଟ୍ ହେବେ, ଭାଇରସ୍ କଣ୍ଟାମିନେଟ୍ ହେବ। ତ ତାଠୁ ଭଲ ଆମେମାନେ କ'ଣ କରୁଛୁ ନା ଏଇଟା ଆମେ ତାଙ୍କ ଘରକୁ ସପ୍ଲାଏ କରୁଛୁ। ଅନଲାଇନ୍ ମାଧ୍ୟମରେ ଆମେ ତାଙ୍କୁ ପୋଷ୍ଟାଲରେ ଘରକୁ ସପ୍ଲାଏ କରୁଛୁ। ତ ସେମାନେ ଘରେ ବସିକି ତାଙ୍କ ରାକ୍ଷୀ ସେମାନେ ପାଇଯାଉଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ଆମର ଗୋଟେ ପବିତ୍ର ଦିନ, ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ, ଭାଇର ଆଶୀର୍ବାଦ ହାତ ଭଉଣୀ ମୁଣ୍ଡରେ ଥାଏ। ଆଉ ଆମର ବଳଭଦ୍ରଙ୍କ ଜନ୍ମଦିନକୁ ଆମେ ଗାଈ ଏମାନଙ୍କୁ ପୂଜା କରାଯାଏ। କିନ୍ତୁ ଯେହେତୁ ଆମର ଏଇ ଟାଇମ୍ରେ ପୁରା କରୋନା ବିଶ୍ୱକୁ କବଳିତ କରିଛି, ସମସ୍ତେ କରୋନା ଭିତରେ କବଳିତ ହେଇଯାଇଛନ୍ତି। ତେଣୁ ସେ ଯେଉଁ ଟାଇମ୍ରେ ଆମର ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି, କେତେ ପରିବାର ନିଃସ୍ୱ ହେଇଯାଇଛନ୍ତି ଏଇ କରୋନା ପାଇଁ, ସେଇ ଟାଇମ୍ରେ ଆମେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଧୁମଧାମରେ କେବେ ପାଳନ କରିପାରିବୁ ନାହିଁ। କାରଣ ଯେଉଁ ଆମେ ଆଗେ ରାକ୍ଷୀ ପୂର୍ଣ୍ଣିମାକୁ ଯେଉଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁ, ଫ୍ୟାସନ୍ର ରାକ୍ଷୀ ମଧ୍ୟ ଆମେ କିଣୁ, ନିଜ ଡିଜାଇନର ରାକ୍ଷୀ, ଯେଉଁଗୁଡ଼ାକି ଆମର ଚାଇନା ରାକ୍ଷୀ ବି ଆସେ। ଯେହେତୁ ଆମର ଏଇ କରୋନା, ଆମେ ମାନେ ଭଲ ଭାବେ ଜାଣିଛନ୍ତି ଯେ ଆମର ଚାଇନା ଉହାନ ଇଏରୁ ଏଇଟା କରୋନାଟା ବାହାରିଛି। ଯେହେତୁ ଚୀନ ଆମକୁ ଏତେ ବଡ଼ ଶକ୍ତ ଧକ୍କା ଦେଇଛି, ଆମେ ତାର କୌଣସି ପ୍ରଡ଼କ୍ଟ ୟୁଜ୍ କରିବୁ ନାହିଁ।
କମ୍ ଦାମରେ ମନପସନ୍ଦର ରାକ୍ଷୀ ଅନଲାଇନ୍ ଜରିଆରେ ଦେଖି ପଇସା ସହ ଠିକଣା ପଠାଇଲେ ଡାକ ମାଧ୍ୟମରେ ରାକ୍ଷୀ ପଠାଇ ଦେଉଛନ୍ତି ସୁଶ୍ରୀ ସୁମନ। ସୁମନଙ୍କର ଏଭଳି ଏକ ପଦକ୍ଷେପ ପାଇଁ ସେ କେନ୍ଦୁଝର ଅଞ୍ଚଳରୁ ସାଉଁଟିଛନ୍ତି ଅନେକ ଭଲ ପାଇବା ଏବଂ ପ୍ରଶଂସା। ଏହିପରି ସେ ବହୁ ରାଜ୍ୟ ଓ ଜିଲ୍ଲାକୁ ମଧ୍ୟ ରାକ୍ଷୀ ପଠାଇ ସାରିଲେଣି। କିନ୍ତୁ ଏପଟେ ରାକ୍ଷୀରେ ଦୁଇ ପଇସା ରୋଜଗାର କରୁଥିବା ବ୍ୟବସାୟୀ କରୋନାରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।